ସ୍ମୃତି ଦି ପାଥଫାଇଣ୍ଡର। ଆଜି ଆମେ କ୍ଲାସ୍ ଫିଫ୍ଥ ଇଂଲିଶ ବୁକ୍ର ଲେସନ୍ 5 କ୍ଲାଉଡ଼୍ସ ପଏମ୍ଟିକୁ ପଢ଼ିବା। Let's start. ଠିକ୍ ଅଛି ପିଲାମାନେ, ଏବେ ମୁଁ ଲେସନ୍ଟିକୁ, ଏ ପଏମ୍ଟିକୁ ଭଲ ଭାବରେ ପଢ଼େଇଦେବି, ବୁଝେଇଦେବି। ତାପରେ ତୁମକୁ ପଏମ୍ରେ ଥିବା ଅନନୋନ୍ ୱାର୍ଡ଼ସ୍ ଗୁଡ଼ିକର ମିନିଂ ମଧ୍ୟ କହିଦେବି। ତୁମେମାନେ ନିଜ ନିଜ ଖାତାରେ ଲେଖିନେବ। Pre reading. Have you seen white clouds floating in the blue sky? ତୁମେମାନେ ଧଳା ମେଘଖଣ୍ଡ ନୀଳ ଆକାଶରେ ଭାସୁଥିବାର ଦେଖିଛ କି? Have you seen them sailing over mountains? ତୁମେମାନେ ସେଇଗୁଡ଼ିକୁ ପର୍ବତ ଶିଖର ଉପରେ ଭାସୁଥିବାର ଦେଖିଛ କି? What do they look like? ସେଗୁଡ଼ିକ କିପରି ଦେଖାଯାଆନ୍ତି? Sometimes they look like some animals, sometimes like bundles of wool, don't they? ବେଳେବେଳେ ସେଗୁଡ଼ିକ କିଛି ପଶୁମାନଙ୍କର ଆକୃତି ଭଳି ଦେଖାଯାଇଥାନ୍ତି, ବେଳେବେଳେ ବି ସେଗୁଡ଼ିକ ବଣ୍ଡଲ ଅଫ୍ ଉଲ୍ର ବଣ୍ଡଲ ଭଳି ଦେଖାଯାଇଥାନ୍ତି, ନୁହେଁ କି? ଠିକ୍ ଅଛି, ଏବେ ମୁଁ ପଏମ୍ଟିକୁ ପଢ଼େଇ ଦେଉଛି, ତୁମେମାନେ ଭଲ ଭାବରେ ଶୁଣ ଆଉ ବୁଝ। White sheep, white sheep on a blue hill, when the wind stop, you all stand still. You all run away when the winds blow. White sheep, white sheep, where do you go? ଆଉ ଥରେ ପଢ଼ି ଦେଉଛି, ଶୁଣିନିଅ। White sheep, white sheep on a blue hill, when the winds blow, you all stand still. You all run away when the winds blow. White sheep, white sheep, where do you go? କ'ଣ କହିଲା? ହ୍ୱାଇଟ୍ ସିପ୍, ହ୍ୱାଇଟ୍ ସିପ୍, ଧଳା ମେଣ୍ଢା, ଅନ୍ ଏ ବ୍ଲୁ ହିଲ୍, ନୀଳ ପାହାଡ଼ ଉପରେ ଧଳା ମେଣ୍ଢା ଦେଖାଯାଉଛି। When the wind stop, you all stand still. ଯେତେବେଳେ ପବନଟା ବହିବା ବନ୍ଦ ହେଇଯାଉଛି, ସେ କ'ଣ ହେଉଛି ନା ପୁରା ସ୍ଥିର ହେଇଯାଉଛି। You all run away when the winds blow. ତୁମେ ଉଡ଼ି ଦୌଡ଼ି ପଳେଇ ଯାଉଛ ଯେତେବେଳେ ୱିଣ୍ଡ ଯେତେବେଳେ ବହୁଛି, ସେତେବେଳେ କ'ଣ ହେଉଛି? ତୁମେ ଦୌଡ଼ିକି ପଳେଇ ଯାଉଛ। White sheep, white sheep, where do you go? ଧଳା ମେଣ୍ଢା, ତୁମେ କୁଆଡ଼େ ଯାଉଛ? ଏଇଟା ପ୍ରକୃତରେ ଏଠି ଏଇଟା ଗୋଟେ କମ୍ପାରିଜନ୍, ଗୋଟେ ତୁଳନା ହୋଇଛି। କାହା ସହିତ ନା ହ୍ୱାଇଟ୍ ସିପ୍କୁ ଏଠି ମେଘକୁ ଏଠି ହ୍ୱାଇଟ୍ ସିପ୍ ସହିତ ତୁଳନା କରାଯାଇଛି ଆଉ ବ୍ଲୁ ସ୍କାଏକୁ ଏଠି ବ୍ଲୁ ହିଲ୍ ସହିତ ତୁଳନା କରାଯାଇଛି। ମେଘଖଣ୍ଡ ଗୁଡ଼ିକ ଆକାଶରେ ଯେତେବେଳେ ଭାସୁଥାଏ, ସେତେବେଳେ ବେଳେବେଳେ ତୁମେ ଦେଖିଛ ବିଭିନ୍ନ ପ୍ରକାରର ଆକୃତି ସୃଷ୍ଟି କରିଥାଏ। ଏଠି ସେ ସେଇ ମେଘଖଣ୍ଡକୁ ହ୍ୱାଇଟ୍ ସିପ୍ ବୋଲି କହିଛି। ଯେତେବେଳେ ବର୍ଷା, ଯେତେବେଳେ ଜୋରରେ ପବନ ବହେ, ସେତେବେଳେ ମେଘଖଣ୍ଡ ଗୁଡ଼ିକ ଜୋରରେ ଭାସୁଥିବାର ତୁମେ ଦେଖିବ। ଆଉ ଯେତେବେଳେ ପବନଟା ସ୍ଥିର ହୋଇଯାଏ, ତାହେଲେ ଦେଖିବ ମେଘ ଯେଉଁଠି ଥିବ ସେଇଠି ସେମିତି ପୁରା କନଷ୍ଟାଣ୍ଟ ଥିବା ଭଳିଆ ଦେଖିବ। ତେଣୁ ଏଠି ମେଘ ବିଷୟରେ କବିତାରେ କୁହାଯାଇଛି। ଠିକ୍ ଅଛି, ଏବେ କବିତାର ଥିବା ଅନନୋନ୍ ୱାର୍ଡ଼ସ୍ ଗୁଡ଼ିକର ମିନିଂ ମୁଁ କହିଦେଉଛି, ତୁମେମାନେ ଲେଖିନିଅ। APPEAR, appear, ଦେଖାଦିଏ। BLOW, blow, ପବନ ବହିବା। BLUE HILL, blue hill, ନୀଳ ପର୍ବତ। CLOUDS, clouds, ବାଦଲ ବା ମେଘଖଣ୍ଡ। Stand still, STAND STILL, stand still, ସ୍ଥିର ହୋଇ ଠିଆ ହେବା। White sheep, WHITE SHEEP, white sheep, ମେଣ୍ଢା ଆକୃତିର ଦେଖାଯାଉଥିବା ବାଦଲ ଖଣ୍ଡ ମାନ। ଠିକ୍ ଅଛି ପିଲାମାନେ, ଏବେ ମୁଁ ତାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି। ତୁମେମାନେ ନିଜ ନିଜ ନୋଟ୍ସ ବାହାର କରି ଟିପି ନିଅ। What is the poem about?
ପଏମ୍ଟି କାହା ବିଷୟରେ କୁହାଯାଇଛି? ଆନ୍ସର୍ ଲେଖିନିଅ, The poem is about clouds. Question 2କୁ ଯିବା। Who are called white sheep? କାହାକୁ ହ୍ୱାଇଟ୍ ସିପ୍ ବୋଲି, ଧଳା ମେଣ୍ଢା ବୋଲି କୁହାଯାଇଛି? ଆନ୍ସର୍ ଲେଖ, Clouds are called white sheep. ମେଘଖଣ୍ଡକୁ କୁହାଯାଇଛି ଧଳା ମେଣ୍ଢା ବୋଲି। Who does you stand for? You କାହା ପାଇଁ ଏଠି ବସିଛି? You ଏଠି ସେଇ ମେଘଖଣ୍ଡ ପାଇଁ ବସିଛି। ଲେଖିନିଅ, You stands for clouds. Question 4, Where are the white sheep? ସେ ଯେଉଁ ଧଳା ମେଘଖଣ୍ଡ ବା ଧଳା ସେ ଯେଉଁ ମେଣ୍ଢା ବୋଲି ତାକୁ କମ୍ପାରିଜନ୍ କରିଛି, ସେ ହ୍ୱାଇଟ୍ ସିପ୍ କେଉଁଠି ଅଛି? ଆନ୍ସର୍ ଲେଖ, The white sheep are on a blue hill. Question 5କୁ ଯିବା। Are the white sheep on a blue hill? ସେ ଯେଉଁ ହ୍ୱାଇଟ୍ ସିପ୍ ସତରେ କ'ଣ ବ୍ଲୁ ହିଲ୍ରେ ଥିଲା କି? ଲେଖ, No, but it is a comparison. Here clouds compare with white sheep and blue sky compare with blue hill. Question 6, When do they stand still? ସେମାନେ କେତେବେଳେ ପୁରା ସ୍ଥିର ହୋଇଯାଆନ୍ତି? ଆନ୍ସର୍ ଲେଖ, When wind stops. When wind stops, they stand still. Question 7କୁ ଯିବା। When do they run away? ସେଗୁଡ଼ିକ କେତେବେଳେ ଦୌଡ଼ି ପଳେଇ ଯାଆନ୍ତି? ଆନ୍ସର୍ ଲେଖ, When wind blows, they run away. ଯେତେବେଳେ ପବନ ବହେ, ସେଗୁଡ଼ିକ ଦୌଡ଼ି ପଳେଇ ଯାଆନ୍ତି। କ୍ୱେଶ୍ଚନ୍ 8କୁ ଯିବା। Who is asking "Where do you go?" to the clouds, a child or a man? କିଏ ସେ ପଚାରିଛି ତୁମେ କେଉଁଠିକି ଯାଅ, ଯେଉଁ ମେଘଖଣ୍ଡ ତୁମେ କେଉଁଠିକି ଯାଅ ବୋଲି କିଏ ପଚାରିଛି? ସେ ପିଲା, ଗୋଟେ ପିଲା ପଚାରିଛି ନା ଜଣେ ମଣିଷ ପଚାରିଛି? ବଡ଼ ବଡ଼ ମଣିଷ ପଚାରିଛି? ପିଲାଟେ ପଚାରିଛି। ତେଣୁ ଲେଖ, A child is asking "Where do you go?" to the clouds. Question 9କୁ ଯିବା। Who are compared to white sheep? କିଏ ସେ ହ୍ୱାଇଟ୍ ସିପ୍ ସହିତ କାହାକୁ ତୁଳନା, କିଏ କମ୍ପେୟାର ହେଇଛି? କିଏ ସେ? ମେଘଖଣ୍ଡ। ଲେଖ, Clouds are compared with white sheep. What is compared to the blue hill? କିଏ ବ୍ଲୁ ହିଲ୍ ସହିତ ତୁଳନା, କାହାକୁ ବ୍ଲୁ ହିଲ୍ ସହିତ ତୁଳନା କରାଯାଇଛି? କାହାକୁ? Blue sky. Answer ଲେଖ, Blue sky is compared to the blue hill. Do you like this comparison? ଯଦି ତୁମମାନଙ୍କୁ ଏହି କମ୍ପାରିଜନ୍ଟା ଭଲ ଲାଗୁଥିବ, ତାହେଲେ "Yes, I like this comparison" ଲେଖିବ। ଆଉ ଯାହାକୁ ବି ଏଇ କମ୍ପାରିଜନ୍ ଭଲ ଲାଗୁନଥିବ ବା ଏଇ ତୁଳନାଟା ଭଲ ଲାଗୁନଥିବ, ତାହେଲେ ସେ ନୋ ଲେଖିବ। "No, I don't like this comparison" ଲେଖିବ। ଠିକ୍ ଅଛି ପିଲାମାନେ, ଆଜି ତ କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ଆଉ ସବଜେକ୍ଟକୁ ମୁଁ ବୁଝେଇଦେଲି। କାଲି ନିଶ୍ଚିତ ଭାବରେ ଆର ଯେଉଁ ରହିଲା ସିଜନ୍ 2 ଯେଉଁ ଗ୍ରାମାର ଆଣ୍ଡ ଭୋକାବୁଲାରୀ, କାଲି ସେଇ କ୍ଲାସ୍ କରିବି। ଯଦି ତୁମମାନଙ୍କୁ ମୋ କ୍ଲାସ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସେୟାର ବଟନ୍ଟିକୁ ଦବାଇ ଦେବ। ରହିଲି।